ସମସ୍ତଙ୍କୁ ଗୁଡ୍ ଇଭିନିଂ। ନିନୁ ଆଣ୍ଡ ମମ୍ର ବ୍ଲଗ୍ରେ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ। ଗୁଡ୍ ଇଭିନିଂ କହିବାର କାରଣ ହେଉଛି ଆଜକା ଇଭିନିଂରୁ ବ୍ଲଗିଂଟା ଷ୍ଟାର୍ଟ ହେଉଛି। ତ ଆଜକା ହେଉଛି ମୋର special day, that is my birthday. Certificate ହିସାବେ ମୋର ବର୍ଥଡେ, ବାକି ତିଥି ହିସାବେ ମୋର ବର୍ଥଡେଟା ହେଉଛି କାର୍ତ୍ତିକ ମାସେ। କିନ୍ତୁ ଯେନ୍ଟା ସାର୍ଟିଫିକେଟ୍ ହିସାବେ ମନା ହେଇଛି, ଆମେ ସେଟାକେ ହିଁ ଘାଏ ଘାଏ ମାନସି ଆର୍ ଘାଏ ଘାଏ ନାଇଁ ମାନେ ବି। ମୋର୍ ମା ରେଶମି ହେସି, ତୁଇ ତ ଅଲଗା ମାସେ ଜନ୍ମ ହେଇଛୁ, କିନ୍ତୁ ଏନ୍ତା ମାସେ ତୋର୍ ବର୍ଥଡେ କେନ୍ତା ହେଲା ମୁଇଁ ନାଇଁ ଜାନି ବଲସି। ଏବେ ଯେନ୍ତା ବାର୍ଥ ସାର୍ଟିଫିକେଟ୍ ହିସାବେ ଆଡ଼ମିସନ୍ କରାହଉଛି, କିନ୍ତୁ ଆଗେ ସେ ବାର୍ଥ ସାର୍ଟିଫିକେଟ୍ ସୁବିଧା ନାଇଁ ଥି। ଆଉ ଆମର୍ଟା ସେତ୍କି ବେଲେ କାଞ୍ଚି କରି ଯେନ୍ ଆଡ଼ମିସନ୍ କରୁଥିଲେ, ସେନ୍ତା ସିଷ୍ଟମ୍ରେ କାଞ୍ଚୁଆ ହଉଥିଲା ଆଉ ଆଡ଼ମିସନ୍ କରାହେଇଥିଲା ଏନ୍ତା ଟାଇମ୍ରେ। ତ ସକାଲୁ ଦିନଟା ପୁରା ଯେନ୍ତା ନର୍ମାଲ୍ ଥିସି ପୁରା ହେନ୍ତା ଥିଲା। ଆଉ ଘରେ ପୂଜା ପାଠ କରି, ରନ୍ଧା ବଢ଼ା କରିକରି ମସ୍ତ ଖାଇ ପିଇକିରି କଟ୍ଲା। ତ ଇଭିନିଂରେ ଏଇଟା ମନ୍ଦିର ବାହାରିଛୁ, ଲକ୍ଷ୍ମୀ ମନ୍ଦିର। ଇନୁ ଭଗବାନ ଆମର ହନୁମାନ ବି ଅଛନ୍, ପୂଜା ପାଠ କର୍ମା। ତ ବାକି ସବୁ ନର୍ମାଲ୍ ଥିଲା, କିନ୍ତୁ ମନ୍ଦିର ପହଞ୍ଚିଲା ପରେ ପୁରା ପାଗଟା ପୁରା ଚେଞ୍ଜ ହେଇଗଲା। ଯେନ୍ କିସ୍ମେ ଧୁକା ପବନ ହେଲା ଯେ ମୋର୍ ବତି ବି ଇ ଜାଗାରେ ନାଇଁ ଜଲୁଥି। ନିନୁ ବୋଲୁଥିଲା କି ମା, ଭଗବାନ ତମକୁ ଗୁସ୍ସା ହେଇଛନ୍ କେଁ, ହେଥିର୍ଲାଗି ତୁମର ବତି ନାଇଁ ଜଲବାର୍, ଧୂପକାଠି ନାଇଁ ଜଲବାର୍ କହୁଥିଲା। କିନ୍ତୁ ବିଚରି କେଁ ଜାନେ ପବନ ଦଉଛେ ନାଇଁ ଜଲବାର୍, ସେ ବୁଝି ନାଇଁ ପାରୁଥି।
ଇଆଡ଼କେ ଆନ, ତୋର ଚାଲ। ମନ୍ଦିର ଭିତରୁ ଚାଲି ଆମ ଯ।
ମନ୍ଦିରର ସାମ୍ନାରେ ଯେନ୍ ଧୂପ ଦୀପ ଷ୍ଟାଣ୍ଡ ଥିଲା, ସେନୁ ବିଲକୁଲ ନାଇଁ ଜଲ୍ଲା। ତ ଏଇଟା ସାଇଡ଼୍କେ ଆସିଛେ, ଭଗବାନ ଯେନୁ ଡାକଲା ସେନୁ ସୁନସାନ ବୋଲିକିରି ଇନୁ ଜଲା ହଉଛି। କିନ୍ତୁ ଇନୁ ପୁରା ବହୁତ ମୁସ୍କିଲରେ ହିଁ ଜଲୁଥିଲା, କାରଣ ପବନଟା ଏତେ ଜୋର ଥିଲା ତାର୍ ମାନେ ନିନୁର ମୁଇଁ ହାତ ଧରି ପକେଇଥିଲି, ଭେଲ୍ ମୋର୍ ଛୁଆକେ ଉଡ଼େଇ ଉଡ଼ା ନେଇଯିବା ବୋଲିକିରି। ଜାଣିଛନ୍ ତ ଏବେ ରିସେଣ୍ଟ ନ୍ୟୁଜ୍, ବରଗଡ଼ର ଗେଟ୍ ଯେନ୍ତା ଭାଙ୍ଗିଗଲା, ହେନ୍ତା ଭେଲ୍ ଉଡ଼େଇ ଉଡ଼ା ନେଲେ ମତେ ଡର ଲାଗିଯାଉଥାଏ।
ଧୂପକାଠି ଜଲୁଥାଉ, ଚାଲ ହେନକି ଭେଲ ଦୀପ ଲିଭିଯିବା।
One, two, three. ଆସ କର। ଆଚ୍ଛା, ଏନ୍ତା କର। କର, କର। ଦିଅ, ମୁଇଁ ଏନ୍ତା ଏନ୍ତା କରିବି।
ହଁ, ବେଟା, ହଁ, କର, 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 କର। ଆଗେ ଧୂପକାଠି ଦେଇନିଅ ତାହାକେ, ଧୂପକାଠି ଦେଇନିଅ। ହେଲା। ଆଡ଼କେ ଯ, ଫେର ଯ, ନା ପାର। ଏ ବେଟା, ତୁଇ ସେ ଗୀତ ଗାଇଦେ ତ, ଏବେ ଯେନ୍ ଗାଉଥିଲୁ ମନ୍ତ୍ର।
ଐଗିରି ନନ୍ଦିତ ମେଦିନୀ ନନ୍ଦନରେ ବିଧିବର ଦିନସି ନୋଡ଼ିନି ପାସିନି ନୋଡ଼େ ଭଗବତୀ ଦେଶିନି ନନ୍ଦନରେ ଉନ୍ନତ ମେଦିନୀ ଜୟ ଜୟ ମାପତି ଜୟ ଜୟ ମାପତି।
ତ ଶୁନଲେ ଆମର୍ ନିନି କେନ୍ତା ଗୀତ ଗାଇ ଜାନଲାନ ଯେ ଏବେ।
ଧୂପକାଠିକେ ସିଆଡ଼େ ଦେଇନେମା, ଚାଲ। ଏ ବେଟା, ଯ। ମହାପ୍ରଭୁ ଦେଖେଇ ଦିଅ ବେଟା, ଟିକେ ମହାପ୍ରଭୁଙ୍କୁ ଚଢ଼େଇ ଦିଅ। ବଜରଙ୍ଗ ବଲିକେ ବି। ଗୋଟେ ଦୀପ କେନ୍ତା କର୍ମା?
ବାପରେ, ବହୁତ କଷ୍ଟ ପୁରା ଦୀପଟା ଜଲ୍ଲା। ଆର୍ ଲକ୍ଷ୍ମୀ ମହାପ୍ରଭୁଙ୍କର ପାଖେ ଇ ସାଇଡ଼୍ରେ ବଜରଙ୍ଗବଲିଙ୍କର ଦୀପ ବି ଆମେ ଜାଳିଦେଲୁ, କାରଣ ସେତ୍କି ଦୂର ପହଞ୍ଚିବାଟା ମୁସ୍କିଲ ଏ। ଗୁଟେ ପ୍ୟାକେଟ୍ ଅଲରେଡ଼ି ନିଆଖାଡ଼ି ସରିସାରିଥିଲାନ, ଆର୍ 2 ନମ୍ବର ପ୍ୟାକେଟ୍ ସେ ଦୁକାନ ବାଲେ ମାଗିଗଲି, ସେ ବୋଇଲା କି ଆଉ ଯାଉନ୍, ହେଥିରେ ଆଡ଼ଜଷ୍ଟ କରିଦେବେ, ମୁଇଁ ଦୁକାନ ବନ୍ଦ କଲିନ ବୋଲି ସେ କହିଲେ। ଆମେ ତ ଭଗବାନଙ୍କର ମନ୍ଦିରକେ ଆସିକି ଭଗବାନଙ୍କୁ ଡାକିଛୁ, କିନ୍ତୁ ଭଗବାନ ଆମେ ଘରେ ଥିଲେ କି କୌଣସି ବିପଦ ଆପଦରେ ପଡ଼ିଥିଲେ ବି ସେ ଜାଗାରେ ଭଗବାନଙ୍କୁ ଡାକିଲେ ଶୁନସନ୍। ଆଉ ଭଗବାନ ହେନ୍ତା ନେଇସି, ତାମାନେ ମୋର୍ ପାଖେ ଅଛନ୍ କି ଦୁରିଆ ଅଛନ୍ ବୋଲି ଭଗବାନ ଆମକୁ ନାଇଁ କହନ୍। କିନ୍ତୁ ଆମର୍ ମନ୍ କହେସି ଯେ ଭଗବାନଙ୍କର ପାସ୍କେ ଯାଇକି ତାଙ୍କର୍ ଶରଣ ତଲକେ ଯାଇକରି ଯଦି ଆମେ ଜୁହାର ମୁଡ଼ିଆ କର୍ମା, ଭଗବାନ ଜଲ୍ଦି ଶୁନସନ୍ ବଲସନ୍।
ସବୁଠାରୁ ବେଶୀ ଆମ ନିନୁ ଏକ୍ସାଇଟେଡ଼୍ ଥିଲା, ତାମାନେ ଧୂପ ଦୀପ ଜାଲବାର୍ ଲାଗି। ସେ ପୁରା ପୂଜା ପାଠ ମନ୍ତ୍ରରେ ପୁରା ଏକ ନମ୍ବର ହେଇଗଲାନ, ମୋର୍ନୁ ଜିତିଗଲାନ, ମତେ ହେନ୍ତା ଲାଗ୍ସି।
ଏ ଗୋଟେ, ହଁ, ବଜରଙ୍ଗବଲି ଟିକେ ଦେଖି ନିଅ ହେଟା।
ଇନୁ ପୁରା ମସ୍ତ ଟୁଇଷ୍ଟ ହେସି। ତ ତାର୍ ବାପାକେ କହେସି କି ବାପା, ମୁଇଁ ପଇସା ଚଢ଼ାମି, ପଇସା ଦିଅ ମତେ ବୋଲି କହେସି। ପର୍ସ ଯେତେବେଲେ ପଇସା ବାହାର କରାସନ୍, ସେଥି ଦେଖି ପକାସି 50 ଟଙ୍କା। ଆଉ ସେ କାନ୍ଦି ପକାସି କି ମତେ ଗ୍ରୀନ୍ଟା ଦିଅ, ଗ୍ରୀନ୍ଟା ଦିଅ ବୋଲିକରି। ତାର୍ପରେ ତାହାକେ ନୂଆ ଫରଫର 10 ଟଙ୍କାଟେ ଦେସନ୍, ସେ ପୁରା ବିଚରି ଖୁସ୍ ହେଇଯାଏସି ତେହେରୁ।
ହଁ, ଭଲ।
ମହାପ୍ରଭୁ କେନ୍ତାଟା ଭଲ୍ ଲାଗ୍ସି?
ଏଟା ଭରିଆ ପୂଜା।
ଆର୍ ଥରେ ମୁଡ଼ି ଦେ ଆଉ ଭରବୁ। ହେଲେ ମୁଡ଼। ହଁ, ଭେରି ଗୁଡ୍। ମହାପ୍ରଭୁକେ ଧୂପକାଠି ଲଗାସନ୍, ମହାପ୍ରଭୁକେ ବତୀ ଲଗାସନ୍। ଦେମି ଚାଲ ସେ ମନ୍ଦିର ଭିତରେ। ହଁ। ହଁ, ଜୁହାର କର ବେଟା, ମୁଡ଼ିଆଟେ ମାର। ଲକ୍ଷ୍ମୀ ମୈୟା। ଛୁଆମାନଙ୍କୁ। ଆଜି ପୁରା ଲକ୍ଷ୍ମୀ ମାଙ୍କର ମନ୍ଦିର ପୁରା ଖାଲି ଖାଲି ଥିଲା, କେହି ନାଇଁ, ପୂଜାରୀ ବି ନାଇଁ ଆସିଥି। ଟିକେ ଚାକଚକ୍ୟ ଟିକେ ଦେଖୁନ୍, ଇ ମନ୍ଦିରଟା ପୁରା କାଚ କାଚରେ ପୁରା ତିଆରି। ଆଗରୁ ମୁଇଁ ଭିଡ଼ିଓରେ ଥରେ ଦେଖେଇଥିଲି ଇ ମନ୍ଦିରଟା, ସେଟା ଆମର ସେ ଲକ୍ଷ୍ମୀ ପୂଜା ଟାଇମ୍ରେ ଥିଲା, କିନ୍ତୁ ସେଥିରେ ବହୁତ ଭିଡ଼ ଥିଲେ। ତ ଆଜି ଦେଖମା ପୁରା ଫୁରସତରେ ମନ୍ଦିର ପୁରା କାରୁକାର୍ଯ୍ୟ, ତାର ଚାକଚକ୍ୟ ଟିକେ ଦେଖୁନ୍। ଇନକେ ଆସିଲେ ପୁରା ଏନ୍ତା ଲାଗ୍ସି ଯେ ତାମାନେ ସେ ଅତୀତ ଯେଉଁମାନେ ରାଜା ମହାରାଜା ମାନେ ଯେନ୍ ବନାନ୍, ହେନ୍ତା ଲେଖା ପୁରା ଲାଗ୍ସି। ଆଉ ସବୁଆଡ଼େ ତାମାନେ ଛୁଆମାନେ ପୁରା ଡରସନ୍ ଯେ କାଚ କୁଚା ଟାମଡ଼ି ଦେଲନ ବୋଲିକିରି। ଗୋଟେ ଛୁଆର ତ ଥରେ ଏନ୍ତା ହାତ ଖସରା ନଉଥିଲା କାଚରେ, ତାର ହାତେ ପୁରା କାଚ ଗବି ଯାଇଥିଲା ବି ଏଇ ଜାଗାରେ। ଆର୍ ମନ୍ଦିରକେ ଆସିଲେ ପୁରା କିନି ଘରକେ ଫିରବାର୍ ଲାଗି ମନ୍ ହିଁ ଲାଗେ, ପୁରା ମନ ସନ୍ତୁଷ୍ଟ ହେଇଯାଏସି ଇ ମନ୍ଦିରରେ। ଆପଣମାନେ ବି ଆସୁନ୍ ଏ ମନ୍ଦିରକେ। ଆଉ ମୁଇଁ ଯେତେବେଲେ ମତେ ଦିନଟା ଟେନସନ୍ ଲାଗ୍ସି କିମ୍ବା କିଛି ଇରିଟେସନ୍ ଲାଗ୍ସି, ମୁଇଁ ଇଭିନିଂରେ ସ୍କୁଲନୁ ଆସିଲା ପରେ ମୁଇଁ ଇ ମନ୍ଦିରକେ ହିଁ ଆଏସି। ମୋର୍ ମନ ପୁରା ଫ୍ରି ଶାନ୍ତି ହେଇଯାଏସି। ନାଇଁ ନ, ହଁ, ଆମେ ପୂଜା କରମୁ, ନିଜେ ନିଜେ କରମୁ। ହଁ, ଜୁହାର ଟିକେ କରି ଭିଡ଼ିଓ ଟିକେ କରିଦେବ। ତାଙ୍କର ହାତୀ ଫେଭରେଟ୍। ଟପକ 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 କରି ଚାଲୁଛି। ନିନୁ ଯେନ୍କେ ବି ଯାଏସି, ଯେନ୍ କାମ୍ ବି ଦେଖ୍ସି, ତାର୍ ମାନେ ଏତେ କୋଶ୍ଚିନ୍ ତାର୍ ମନେ ଆଏସି, ସେ କୋଶ୍ଚିନ୍ର ପୁରା ଆନ୍ସର୍ ଦେଇ ଦେଇ ଅଥା ହେଇଯିବେ, କିନ୍ତୁ ସେ କୋଶ୍ଚିନ୍ ପଚାରି ପଚାରି ନାଇଁ ଥକେ କେତେବେଲେ ବି। ତ ମନ୍ଦିର ଦର୍ଶନ ବି ସରିଗଲା, ପୂଜା ପାଠ ବି ସବୁ ସରିଗଲା। ତ ଆସୁନ୍ ଦେଖମା ଏଥର କାଣା ଟିକେ ଖାଇଯିମା, ସେ ଜାଗାରେ କାଣା କାଣା ମିଲୁଛି ଯେ। ତ ବେଶୀ ଦୁରିଆକେ ନାଇଁ ଯାଉଁ କି ବେଶୀ କଷ୍ଟଲି ରେଷ୍ଟୁରାଣ୍ଟକେ ବି ନାଇଁ ଯାଉଁ, ଯିମା ଆଜକେ ଆମର୍ କଫି ହଟ୍, ଯେନ୍ଟାକି ଆମର୍ ନିନୁର ବି ଫେଭରେଟ୍ ୱାନ୍ ଏ ଆର୍ ମତେ ବି ବଢ଼ିଆ ଲାଗ୍ସି।
Happy birthday. Thank you, happy birthday.
Thank you, happy birthday. Happy birthday to me. It's my special birthday.
ଏଇଟା କହିଦେ, ମାକେ ଟିକେ ୱିଶ୍ କରିଦେ, ମାକେ ଟିକେ ୱିଶ୍।
ମତେ ହ୍ୟାପି ବର୍ଥଡେ ନା କହୁ।
Happy birthday.
Thank you ବେଟା।
ବାପାକେ ମାଫ କରିନିଅ।
କାଁ କରି ମାଫ କରିଦେମା ବାପାକେ?
ବାପା ଗାଲି ଆଣି ତୁମ ସାଙ୍ଗେ।
ଓ, ଗାଲି ହେଲେ। ऐसा छोटे मोटे झगड़ा चलता है।
ହଁ।
ବାପା କେତେବେଳେ ଗାଲି ଦେଲେ ବେଟା? ବୁଝାଲେ ବେଟା, ତୁମେ ବୁଝି ନା ପାରବାର କେଁ ବୋଇଲି। ଆଜ୍ଞା ମୁଇଁ ଯେତେବେଲେ କଥା ହେସୁଁ ତ ଆଜ୍ଞା ଜୋରସେ କହିଦେଲେ, ତୁମେ ବୁଝି ନାଇଁ ପାର କାଁ, ତୁମେ ମୂର୍ଖ ଏକା ବୋଲି କହିଦେଲେ କି କିଛି ମୁଇଁ ବି ଟିକେ ଜୋରସେ କହିଦେଲେ ନିନୁ ପୁରା ତାହାକେ ଲାଗ୍ସି ଝଗଡ଼ା ଲାଗୁଛନ୍ ଲେଖା ଲାଗ୍ସି ଆଉ କହେସି କି ସେ ଝଗଡ଼ା ନାଇଁ ଲାଗ୍ବ, ମା ବାପା ଝଗଡ଼ା ନାଇଁ ଲାଗନ୍ ବଲସି। ତ ଏନ୍ତା ତାମାନେ ଛୁଆମାନଙ୍କର ରାଗମଣା ଯଦି ଆମେ ପ୍ୟାର ସେ କଥା ହେମା, ଛୁଆମାନଙ୍କର ମୁଡ଼କେ ବି ପଜିଟିଭନେସ୍ ପଶବା। ଯଦି ତାଙ୍କର ସାମ୍ନାରେ ଝଗଡ଼ା ଝାଟି ହେମା କି ରଡ଼ା କିଲ୍ଲା ହେମା, ତାଙ୍କର ମୁଡ଼୍ ବି ଖରାପ ଇଫେକ୍ଟ ପକାବା। ବାକି ବଢ଼ିଆ ଲାଗ୍ସି ନିନୁ ଆମକୁ ବୁଝାସି ଯେ। ହଁ।
ମୁଇଁ କଫି ବାଲା ଆଇସ୍କ୍ରିମ୍ ଖାଇମି।
କଫି ବାଲା ଆଇସ୍କ୍ରିମ୍, ହଁ, ଠିକ୍ ଅଛି। ଭଲ ଲାଗ୍ସି କଫି ବାଲା ଆଇସ୍କ୍ରିମ୍?
ହଁ।
ହଁ।
ଗୋଡ଼ ରଖମି?
ହଁ, ଚଲବା ଚଲବା, କିଛି ନାହିଁ।
ମା, ଆମେ କଫି ଆଇସ୍କ୍ରିମ୍ କେନ ରଖମା?
କଫି ଆଇସ୍କ୍ରିମ୍ ତୁମେ ଗୋଡ଼ ହଟାବ, ତାପରେ ରଖମା। ଓକେ।
କେନ ଆଡ଼େ?
ଇନୁ ରଖମା।
ଇନୁ ନାଇଁ।
କଫି କେ ପିସି ରେ?
ବାପା।
ବାପା, ଆଉ ତୋର ସ୍ପେଶିଆଲ କଫି ଆଇସ୍କ୍ରିମ୍ ବାଲାଟା। ସ୍ପେଶିଆଲ କଫି। ଚାମଚ ଚାମଚ ଗୋଟେ ମାଗିନ ବୁଝା।
ଚାମଚ ଗୋଟେ ଦଉନ୍ ଆଜ୍ଞା।
ହଁ। ତ ଇନୁ ଆମେ ନେଇଥିଲୁ ଫ୍ରେଞ୍ଚ ଫ୍ରାଇଜ୍ ଆଉ ନିନୁର କୋଲ୍ଡ କଫି, ଆଜ୍ଞାଙ୍କର ହଟ୍ କଫି, ଆର୍ ମୁଇଁ ଖାଇଥିଲି ଆମର ହ୍ୱାଇଟ୍ ସସ୍ ପାସ୍ତା। ବହୁତ ବଢ଼ିଆ ଥିଲା ସେଟା ବି। ଆଉ ବର୍ଥଡେ ତ ସବୁଦିନ ଆଉଥିବା ଯାଉଥିବା, ଛୋଟେ ଛୋଟେ ଏନ୍ତା ତାମାନେ ସେଲିବ୍ରେସନ୍ ବହୁତ ବଢ଼ିଆ ଲାଗ୍ସି। ଦିନକେ ବଡ଼ ସେଲିବ୍ରେସନ୍ କଲେ ଟିକେ ଭଲ୍ ନାଇଁ ଲାଗେ, ସରିଗଲା ଲେଖା ଲାଗ୍ସି। ମତେ ବାକି କେନ୍ତା ଫିଲ୍ ହେସି, ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ ଆପଣମାନେ କମେଣ୍ଟରେ ସିଓର ବତାବେ।
ରିଣ୍ଟୁ ନାଇଁ କେଁ?
କେନା ନେଇଯିମି?
ଆପଣଙ୍କର
ହେଟା ଆପଣ ହଁ।
ମେନୁ।
ଆପଣଙ୍କର ବେନେଇ କେଁ ଏଟା ରିଣ୍ଟୁ?
ହଁ, ହେଟା ମୋର୍ ମାମୁଁ ଗାଁର ମୋର୍ ନାନୀଟେ ଲାଗବେ।
मछली जल की रानी है कोई तो।
मछली जल की रानी है, जीवन उसका पानी है, हाथ लगाओ तो डर जाएगी, बाहर निकालो तो मर जाएगी, पानी में डालो तो तैर जाएगी।
Good girl. ତାପରେ ସେ ମୁନ୍ନା है କହିଦେ, लाल लाल पलंग।
लाल पलंग पर सो जा मुन्ना राजा, लाल पलंग पर सो जा, मम्मी देवी आएंगे तो बहुत सारे खिलौने लाएंगे। मैं करके खुशी।
ଏଟା ଖାଇବୁ ବି ଯେ।
ଚକୋଲେଟ।
ଖାଇ ଦେଖ ତ, ଖାଇ ଚକୋଲେଟ୍ ବାଲା ଖାଇ ଦେଖ ତ। ଭଲ ଲାଗିଲା ଥୋଡ଼ା मैं ବି। ବର୍ଥଡେଟା ପୁରା ମସ୍ତ ବୁଲାବୁଲି କରି ମସ୍ତ ଏନ୍ଜୟ ହେଲା। ଆଉ ଏଇ ଜାଗାରେ ସ୍ପେସିଆଲି ଆମେ ବହୁତ ମଜା କରସୁଁ। ଆର୍ ମନ୍ଦିର ଦର୍ଶନ ବି ହେଇଥିଲା। ଭଗବାନଙ୍କୁ ମୁଇଁ ମାଗିଥିଲି ଯେ ଭଗବାନ ମୋତେ ନେକ୍ସଟ ବର୍ଥଡେରେ ଏନ୍ତା ଗୋଟେ କିଛି ଗିଫ୍ଟ ଦେବ ଯେନ୍ଟାକି ମୁଇଁ ସବୁଦିନ ରଖିଥିବି ବୋଲିଥିଲି। ଆର୍ ନେକ୍ସଟ ବର୍ଥଡେର ମୋର୍ ପ୍ରେଗନେନ୍ସି ମୁଇଁ ଜାନିଥିଲି, ସେଟା ଆମର୍ ନିନୁ ହେଇଥିଲା। ଭଲ ଲାଗିଲା।
ଦିମାଗ ପୁରା ଥଣ୍ଡା ହେଇଗଲା।
ଦିମାଗ ପୁରା ଥଣ୍ଡା ହେଇଗଲା ବେଟା। କଡ଼ା ଲୋକ ହୋ।
ଦିମାଗ ଗରମ ହେଇଥିଲା ଭେଲ।
କଡ଼ା କଡ଼ା କଥା ମାନେ କହୁଛେ ନିକେ ତାର ଏଜ୍।
ହେଇଗଲାନ। ଏଥର ବିହା କର୍ମା ନା ବେଟା? ବିହା କର୍ମା କେ ତତେ?
କେନେ ବିହା ମି ରେ?
କେଁ ହେଲା ଯେ ବିହା ନାଇଁ ହୋ?
ନା ମି ବିହା।
କାଁ କରି?
ନା ହୁଏ ବଲ ବେଟା।
ମା, ମୁଇଁ ବିହା କରିଦେମି ବେଲେ ତ ବୁଆ ଫେର ମତେ ଭଗେଇ ନେବା।
ଓହୋ। ସେଥିଲାଗି ବିହା ନାଇଁ ହୋ।
ଦେଖିଲା।
ନିନୁର ମାଇଣ୍ଡ ପରେ ପୁରା ଗରମ ହେଇଯାଇଥିଲା ନ, ସେଥିଲାଗି ଆଇସ୍କ୍ରିମ୍ ଖୁଆ ହଉଛି ଏଇଟା। ସଣ୍ଡେ ମସ୍ତି ନା ବେଟା? କେନ୍ତା ଲାଗୁଛି କି? ସବୁଦିନ ସଣ୍ଡେ ହଉଥିବ ବୋଲ ନି?
ଦିମାଗ ପୁରା ଥଣ୍ଡା ହେଇଗଲା ବେଲା ଯେ।
ହୁଏ।
ମା। 1, 2, 3, 4, 5, 6, 7, 8, 9, 10, 9, 16।
15 ମାନେ ଆଉ କାଣା ହେସି? 16। उसके बाद ନେ ବଢ଼ିଆ ଲାଗୁଛେ ଟ୍ରେନ୍ ଯାଉଛେ ଯେ। ହାଏ, ଟ୍ରେନ୍ ବାଲେ ବି ଯାଉଛନ୍, ତାଙ୍କର ଗାଁ ଯାଉଛନ୍ ନାଇଁ? କେନ୍ ଗାଁ ଯାଉଛନ୍ ଗା?
हाँ, मुझे पता है।
हाँ, तो कहाँ जा रहे हैं?
ସମ୍ବଲପୁର।
ସମ୍ବଲପୁର?
हाँ।
ସମ୍ବଲପୁରରେ କିଏ ଅଛି?
ତା ଦାଦା, ବାବା, ତାର ଫଟୋ।
ଓହୋ, ସମସ୍ତେ ଅଛନ୍ ନେ? ଏ ଜାଗାଟା ରିଏଲି ବଢ଼ିଆ ଲାଗ୍ସି। ଆଉ ଏ ଜାଗାରେ ବସିଥିଲେ ଟ୍ରେନ୍ର ନଜାରା ପୁରା ବହୁତ ବଢ଼ିଆ ଦିଶସି। ଟ୍ରେନ୍ ଆସୁଥିବା, ଯାଉଥିବା। ବାକି ଏଇଟା ଭିତରେ ବି ଜାଗା ଅଛି ବସବାର୍କେ, ତ ଭିତରେ ଆମେ ନା ବସି ଆଉ ପବନ ଥଣ୍ଡା ଥଣ୍ଡା ଲାଗୁଛି। ଆଉ ପୁରା ଜଷ୍ଟ ଓପନ୍ ଏୟାରରେ ଅଛି, खुले आसमान के नीचे।
Happy birthday.
Thank you. ରହ। Thank you. Thank you to you.
Happy birthday ବେଟା।
Thank you. Thank you for your delicious treat.
ଅଧା ମୋ ଲାଗି ବି ରଖିଛ ନା?
ରଖିଥିମା, ରଖିଥିମା। ସଙ୍ଗୀତା ଆସିଲେ ଫେର୍ ଜୋରଦାର କରି ବନାମା। ଏଟା ଜଷ୍ଟ ଛୋଟାଟା ନାଇଁ ବେଟା?
ଥୋଇଦେମି।
1, 2, 3, start.
कैसा है?
Yummy.
Yummy, very good.
ଏଇଟା ପରେ କଫି ବାଲା ice cream.
Ice cream with coffee. Coffee with ice cream.
ଇ କଫି ହଟ୍ର ଲୋକେସନଟା ପୁରା ମସ୍ତ ଅଛି। ଆମେ ଇନୁ ବସିଥିଲେ ବି ଆମର୍ ଟ୍ରେନ୍ ଯିବାର ଆସିବାଟା ଦେଖିପାରବେ। ଛୁଆମାନେ ସେଟା ଦେଖିକରି ପୁରା ବହୁତ ଖୁସ୍ ହଉଥାନ୍। ସ୍ପେସିଆଲି ଆମର୍ ନିନୁ ପୁରା ବହୁତ ଖୁସ୍ ହେସି ଜାଗାକି ଟ୍ରେନ୍ରେ ଯାଉଛନ୍, ସମସ୍ତଙ୍କୁ ବସି ସମସ୍ତଙ୍କୁ ବାଏ କରସି ବି। ତ ଏଇ ଜାଗାରେ ପୁରା ବହୁତ ଲେଟ୍ ହେଇଥିଲାନ। ଘରକେ ଫିରୁନ୍ ଫିରୁନ୍ ଆମକୁ 9:30 ହେଇଥିଲାନ। 9:30 ମାନେ ଇନୁ ଭାତ ଖାଇବାର ଟାଇମ୍ ହେଇଥିଲାନ। ତ ଆମେ ବି ଘରକେ ପଲେଇ ଆସିଲୁ ଜଲ୍ଦି। ତ ଆଜିର ମଜା ମସ୍ତି ବର୍ଥଡେ ବାଲା ଭିଡ଼ିଓ ଥିଲା, ଛୋଟ ଛୋଟ ସେଲିବ୍ରେସନ୍। ଆଗକେ ଆଗକେ ଆହୁରି ଅଛି, ଦେଖିଥିଲେ ଯେ ଭିଡ଼ିଓରେ। ତ କେନ୍ତା ଲାଗଲା ଭିଡ଼ିଓ କମେଣ୍ଟ କରି ସିଓର ବତାବେ। ବହୁତ ଜଲ୍ଦି ଭେଟ ହେମା ଫିର୍ ଗୋଟେ ନୂଆ ଭିଡ଼ିଓ। ସମସ୍ତଙ୍କୁ ବାଏ ବାଏ, ଗୁଡ୍ ନାଇଟ୍।